ଜଳୁଛି ଓଡ଼ିଶା, 40 ଡିଗ୍ରୀ ଉପରେ 28 ସହରର ପାରଦ। ରାଜଧାନୀରେ ତାପମାତ୍ରା 43.3 ଡିଗ୍ରୀ। 2011 ପରଠାରୁ ତୃତୀୟ ସର୍ବାଧିକ ତାପମାତ୍ରା। ଆହୁରି 48 ଘଣ୍ଟା ପାଇଁ ଆଲର୍ଟ କଲା ପାଣିପାଗ ବିଭାଗ। ରାଜଧାନୀରେ କମୁନି କ୍ରାଇମ୍। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଡବଲ ମର୍ଡର। ସ୍ତ୍ରୀ ଶାଳୀକୁ ହତ୍ୟା ପରେ 3 ଦିନ ଘରେ ଡେଡ୍ ବଡି ଲୁଚାଇଥିଲା ଅଭିଯୁକ୍ତ। ଗିରଫ ପରେ ସ୍ୱୀକାରୋକ୍ତି, ହଇରାଣ କରୁଥିଲେ ହାଣିଦେଲି। କ୍ରାଇମ୍ ସ୍ପଟରୁ ହାତଲେଖା ଚିଠି ଜବତ। ଖୋଲିବ ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ମୃତ୍ୟୁ ରହସ୍ୟ। ରାଗିଂ ପାଇଁ ଆତ୍ମହତ୍ୟା ନା ଅନ୍ୟ କାରଣ, ଚାଲିଛି ତନାଘନା। ନିଶାନ୍ତଙ୍କ ହ୍ୱାଟ୍ସଆପ୍ ଚାଟିଂରେ ସାମ୍ନାକୁ ଆସିଲା ରାଗିଂ ତଥ୍ୟ। ଡିନ୍ଙ୍କ ରୋକଠୋକ ଖଣ୍ଡନ, କହିଲେ କଲେଜରେ ରାଗିଂର ପ୍ରଶ୍ନ ଉଠୁନି। 2024 ନିର୍ବାଚନ ପାଇଁ ରେସ୍, ବଦଳିବ ବିଜେଡିର ସାଂଗଠନିକ ଚେହେରା। ତ୍ରୁଟି ପୁନରାବୃତ୍ତି ରୋକିବାକୁ ରଣନୀତି। ମିଶନ 120 କଥା ଦୋହରାଇଲା ବିଜେପି। ନୂଆ ଟିମ୍କୁ କଂଗ୍ରେସର ଅପେକ୍ଷା। ସମୀକ୍ଷକ କହିଲେ ବିରୋଧୀଙ୍କ ପାଇଁ ଅଛି ସୁଯୋଗ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଉପତ୍ୟକା ଗଲେ ପ୍ରଧାନମନ୍ତ୍ରୀ। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ 20,000 କୋଟି ଟଙ୍କା ପ୍ରକଳ୍ପର କଲେ ଲୋକାର୍ପଣ। ନୂଆ କାଶ୍ମୀରରେ ଯୁବପିଢ଼ିଙ୍କ ଭୂମିକା ଉପରେ ମୋଦିଙ୍କ ଗୁରୁତ୍ୱ। ଏବଂ ପାଣି ପାଇଁ ଆନ୍ଦୋଳନ, ସମ୍ବଲପୁର ବାଲିବନ୍ଧାରେ ଲୋକଙ୍କ ରାସ୍ତା ରୋକ। ରାଉରକେଲା ଉପକଣ୍ଠ ଦୀପାଚର ଗାଁରେ ନଳକୂପ ଆଗରେ ଲମ୍ବା ଲାଇନ୍। ନୂଆପଡ଼ା ଗୁରୁଜୀଭଟା ଗାଁରେ ଏବେ ବି ଚୁଆ ଭରସା। ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ।